ଅଙ୍କିତା, ଆସିଲୁ? କେବେ ଆସିଲୁ?
କାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ସ୍ୱାଗତ କରୁଛେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲି। ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଅଙ୍କିତା ସାଙ୍ଗେ ଭେଟ କରାମି। ଅଙ୍କିତା ଗୋଟେ ଛୋଟ ଝିଅ, ବହୁତ ଭଲ, ଆଉ ସେ ମୋର୍ ସାଙ୍ଗେ ଅତି କ୍ଲୋଜ୍ ହେଇଯାଇଛେ, ମିଶି ଯାଇଛେ। ମଝିରେ ସେ ଗାଁକେ ଯାଇଥିଲା ଯେ ମୁଇଁ ତାକେ ବହୁତ ମିସ୍ କରୁଥିଲି। ସେ ଏତେ କ୍ଲୋଜ୍ ହେଇଛେ ଯେ କେତେବେଲେ ତାର୍ ମମିର ଶାଢ଼ୀ ଗୋଟେ ବି ଆନବା, ଆଣ୍ଟି ମୋତେ ଘାଗରା ସିଲେଇ ଦିଅ କହିବା। କେତେବେଲେ ତାର୍ ସ୍କୁଲରେ କିଛି ପାର୍ଟିସିପେଟ୍ କରୁଥିବା ବେଲେ ଆସବାର୍, ଆଣ୍ଟି ମୋତେ ସଜେଇ ଦିଅ କହିବା। ସେଥି ପୁରା ବହୁତ ମିଶି ଯାଇଥିଲା ମୋର୍ ସାଙ୍ଗେ। ତ ସେ ଗାଁକେ ଯାଇଥିଲା, ବହୁତ ମୋତେ ଖରାପ ଲାଗୁଥିଲା, ବହୁତ ତାକେ ମନେ ପଡ଼ୁଥିଲା। ଆଜି ସେ ଆସିଲା, ମୋର୍ ପାଖେ ବସିଛେ ଆଉ ବହୁତ ଭଲ ଲାଗୁଛେ। ତାକେ ଆପଣମାନଙ୍କର ସାଙ୍ଗେ ଭେଟ କରାମି, ସେ କିଛି କଥା କହିବା, ସେ ଗୀତ ବି ଗାଇକି ଶୁଣାବା, ସବୁ ଆପଣମାନକେ ଦେଖାମି। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଦେଖନ୍, ଏଇଟା ଆପଣମାନେ ତାଙ୍କର୍ ସ୍କୁଲରେ କାଇଁ କମ୍ପିଟିସନ୍ ଗୋଟେ ଥିଲା ଯେ ତାହାକେ ମୁଇଁ ଏନ୍ତା ସଜେଇ ଦେଇଥିଲି। ଆଉ ଇ ଘାଗରାଟା ମୁଇଁ ଏକା ବନେଇ ଦେଇଥିଲି। ତାର୍ ମମିର ଶାଢ଼ୀ ଗୋଟେ ଆଣିଲା, ତ ସେ ଶାଢ଼ୀକେ ମୁଇଁ ଘାଗରା ବନେଇଥିଲି। ଘାଗରା କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିକରି ବତାବେ। ଆଉ ଯାହାକେ କିଛି ଅଲଗା ଶିଖବାର ଅଛି ଟେଲରିଂ ବୋଇଲେ ବି କମେଣ୍ଟ କରିବେ, ମୁଇଁ ସେ ଭିଡ଼ିଓଟା ବନେଇକରି ଆପଣମାନଙ୍କ ସହିତ ସେୟାର କରମି।
ଆଣ୍ଟି, ଆଣ୍ଟି।
ଅଙ୍କିତା, ଆସିଲୁ? କେବେ ଆସିଲୁ?
କାଲି।
କାହାକେ ଗଲୁ ଯେ ପାସରି ଦେଇଛୁ, କେତେ ଦିନ ହେଲାନ।
ନାଇଁ ପାସରି ତମକେ।
ମତେ ନେଇ ମିସ୍ କରୁଥାଇ ହେତାକୁ ଥିଲୁ?
ନାଇଁ ମିସ୍ କରୁଥିଲି, ତମକେ କେନ୍ତା ମିସ୍ ନି କମି?
ଠକୁଛୁ।
ସତେ?
ସତେ କହୁଛୁ?
ହଁ।
ଯାହା, ମୁଇଁ ବି ତ ତତେ ବହୁତ ମିସ୍ କରୁଥିଲି।
ସତେ?
ସତେ। କେବେ ଆସିବା ଅଙ୍କିତା ବୋଲୁଥିଲି।
ଆମେ ତ 1.5 ମାସ ରହିଲୁ ନ।
ଗାଁରେ କାଁ କାଣା ମଜା କଲୁ, କାଇଁ କଲୁ?
ଗାଁରେ ତ ଖେତକେ ଗଲି, ତାପରେ ବଢଲ ଖେନି, ଘରକେ ଆଇଲି, ଚକୋଲେଟ, କୁରକୁରି କେତନି କେତେ ଖାଇଛେ। ମୋ ପେଟ କେତନି କେତେ, ମୋ ନାନୀ ଆଇଲା କେ କୁରକୁରି, ଚକୋଲେଟ, ବଢଲ, ବୁଆ ବୁଆ ବୁଆ, ମୁଇଁ ଖାଇ ଖାଇ ପେଟ ମୋଟା ହେଇଯାଇଛେ।
ସତେ ବୋଲଛୁ କେଁ? ଦେଖୁନ୍, ଏସବୁ ମାଏଟ୍‌କେ ବନେଇଛେ, ଖୁରି ଗିନା କାଣା ମାନେ ବନେଇଛେ ଖେଲବାର୍ ଜିନିଷ୍। ଆମେ ବି ଏନ୍ତା ବନଉଥିଲୁ। ଅଙ୍କିତାରି ବନାବାରଟା ଦେଖିକରି ମତେ ବି ମୋର୍ ଛୁଆ ଦିନର୍ କଥା ମନେ ପଡ଼ିଗଲା। ଆଉ କାଣା କାଣା କଲୁ ଘରେ?
ଖାଲି ତ ମାଟି ଚିଟକୁଥିଲି।
ମାଟି ଚିଟକୁଥିଲୁ?
ହଁ।
ଆଉ ସେ କୁଣି କାଚି ବନାଲୁ?
ହଁ, କୁଡ଼ି କାଚି କେତନି କେତେ ବନେଇଛେ।
ଆଉ ଏ ପାଠ ସାଠ ପଢଲୁ କି ନାଇଁ?
ହଁ।
ପଢୁଥିଲୁ?
ହଁ।
ଠକୁଛୁ।
ସତେ?
ସତେ ପଢୁଥିଲୁ?
ହଁ।
ହେନ୍ତା ଏ କହିଦେ ଗାଇଜ ମନକେ, ହାଏ କର।
ହାଏ।
ଅଙ୍କିତା ଭଲ ଝିଅ, ପାଠ ପଢସି, ତମେ ମାନେ ବି ପଢବ।
ହଁ।
ଆଉ କାଣା ମଜା କଲୁ କହ ଗାଁରେ?
ଆରୁ ମୋ ନାନୀ ସାଙ୍ଗେ ଖେତକେ ଗଲି, ମାଛ ଖାଇଲି, ବଢଲ ଖାଇଲି, କେତନି କେତେ ଖାଇଲି, କୁରକୁରି, ଚକୋଲେଟ।
ଖେତକେ? ହେନ୍ତା? ହେନ୍ତା କେ?
ହଁ।
ଆଉ ତମର ସେ ନିନି କେନ୍ତା ହେଇଛେ?
ଆମର ନିନି ତ ବହୁତ ଭଲ ହେଇଛେ।
ଓହୋ, ନିନି କେ ନେଇ ତୁ ସାଙ୍ଗେ?
ନିନି ତା ବାପାର ତ ଛୁଟି ନେଇ, ହେଥିର୍ ଲାଗି ପଲେଇ ଗଲେ।
ଓହୋ, ବା, ଆର୍ କାଣା ବନ୍ଧକେ ଗାଧି ଗଲୁ କି ନାଇଁ?
ହଁ, ବନ୍ଧକେ 2 ଦିନ ଗାଧି ଗଲି ଯେ ଜର ହେଇଗଲା।
ସତେ କେ?
ହଁ।
ପହଁରି ଜାନସୁ?
ନାଇଁ ପହଁରି ଜାନେ।
ଓହୋ, ପହଁରିବା ଶିଖବୁ ଏବେ ଗଲେ ଖରା ଦିନେ।
ହଁ, ପହଁରିବା ଶିଖମି।
ତୋତେ ଟାଉନ ଭଲ ଲାଗିଲା କି ଗାଁ ଭଲ ଲାଗିଲା?
ମତେ ଗାଁ ଭଲ ଲାଗ୍ସି। ଟାଉନରେ ତ ସବୁଆଡେ ଧୂଆଁ ଧୂଆଁ ଧୂଆଁ।
ହଁ, ଭଲ କହିଲୁ, ଠିକ କଥା କହୁଛି ଅଙ୍କିତା। ଗାଁର ପରିବେଶ ବଢିଆ ଲାଗ୍ସି ନା?
ଗାଁ ପରିବେଶ ଏତ୍କି ସୁନ୍ଦର, ପୁରା ମୋହି ଯିବ।
ହଁ, ଗାଁର ଖେତ ଖଲା, ନଦୀ ନାଲ।
ହଁ, ଇନେ ତ ଖେତ ଖୋଲା ନି ନ, ଇନେ ଖାଲି ବନ୍ଦ ଅଛେ, କାଁ କର୍ମା ହେଲେ?
ଆମ୍ବ ତୋଟା। ହଁ, ଆଉ
ଇନେ ତ ଚାକିରି ପଡ଼ିଛେ, ହେନେ ଚାକିରି ପଡ଼ିଥିଲେ ତ ଭଲ ଲାଗିଥିତା।
ଦେଖୁଛ, ଅଙ୍କିତା କେତେ କଥା ଶିଖିଲାନେ ଗାଁରେ ରହିକରି।
ହଁ, ମୁଁ ଏଇଟା ମୋ ନାନୀ ନୁ ଶିଖିଛେ।
ହେନ୍ତା କେ? ତୋ ନାନୀ ଆଉ କାଣା କାଣା ଶିଖାସନ୍? କାହାଣୀ ମନ କହିଦେସନ୍, ଗପ?
ମୋ ନାନୀ ମତେ, ମୁଇଁ ତାକେ କାହାଣୀ ଶିଖାଇଛି ଆର୍ ହସୁଥିସୁ।
ସତେ କେ?
ହଁ।
ଆଉ ଗାଁକେ କେବେ ଯିବୁ?
ଆଉ ଗାଁ ବେଲେ ଡିସେମ୍ବର 1 ତାରିଖ ଯିମୁ।
ହୁଁ, ଜଲ୍ଦି, ବେଶୀ ଦିନ ନାଇଁ ରହିବୁ, ଗାଁ ନୁରା ଲାଗ୍ସି।
ବେଶୀ ଦିନ ନି ରହେ, ପଲେଇ ଆମି।
ଅଙ୍କିତା।
ଆଣ୍ଟି, ମୋ ସାଙ୍ଗ ରାଖୀ ଆଇଲା ନା, ମୁଇଁ ଯାଉଛେ ଖେଲି।
ଖେଲି ଯିବ ଦୁଇ ଜଣ?
ହଁ।
ଛୁଟି ହେଇଛେ ଯେ ଖାଲି ଖେଲୁଛନ୍ ନେ।
ହଁ, ଛୁଟି ହେଇଛୁ ଯେ କାଁ କରମୁ, ସ୍କୁଲ ବନ୍ଦ ଥିଲେ ତ ମଜା ଲାଗ୍ସି କି ନି?
କୁହ, କେତେ ପଢୁଛୁ?
କ୍ଲାସ୍ 4।
स्कूल कब खुलेगा?
क्या पता।
कोरोना के लिए तो सब बंद है।
ହଁ, ଏଇ କୋରୋନା ଗୋଟେ ମହା ମୁସ୍କିଲ କରିଦେଲା ଯେ ବୁଆ। ସ୍କୁଲ ବନ୍ଦ ହେଇଗଲା, କଲେଜ ବନ୍ଦ ହେଇଗଲା, ସ୍କୁଲ ମାନେ ବନ୍ଦ ହେଇଗଲା, ହେଡମାଷ୍ଟର ଦରମା ପତ୍ର ବନ୍ଦ। କାଣା ଏଇଟା ଆଇଲା ଯେ ଚିନ୍ କାଣା ଗୋଟେ ବହରାଲା ଯେ।
ଏଇ କୋରୋନା ଆଇଲା ଯେ।
ହଏ, କେ ମଜା, ସ୍କୁଲ ଯାଉଥିଲୁ, ଆଉଥିଲୁ, ଶୋଇ ପଡୁଥିଲୁ, ଖାଉଥିଲୁ, ଶୋଇ ପଡୁଥିଲୁ।
କେତେ ମଜା କରୁଥିଲୁ।
କେ ମଜା କରୁଥିଲୁ। ଏଇଟା ଘରେ ବନ୍ଦ ହେଇଗଲା, ଖାଲି ଖେଲୁଥିମୁ, ପାଠ ପଢୁମୁ, ଆଉ କାଁ କରମୁ ହେଲେ?
ଖେଲି ନାଇଁ ବହୁତ କଥା ଶିଖିଛି ଅଙ୍କିତା।
ଆମେ କାଁ କରମୁ, ଆମେ ଗାଁ ଗଲେ ତ କଥା ଶିଖମୁ ନା।
ଗୀତ ଗୋଟେ ଗାଇ ଦେଖ, ଜାଣିଛୁ କେ?
ମୁଇଁ ଆଜି ଗୋଟେ ଗୀତଟେ ଗାଇମି। ଆମ ସ୍କୁଲରେ ହେଟା ଶିଖେଇଛନ୍। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭମ୍। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभम। कौन कहते हैं भगवान खाते नहीं, कौन कहते हैं भगवान खाते नहीं, तुम माँ यशोदा के जैसे खिलाते नहीं, तुम माँ यशोदा के जैसे खिलाते नहीं। और अच्युतं केशवं कृष्ण दामोदरं, अच्युतं केशवं कृष्ण दामोदरं, राम नारायणं जानकी वल्लभम, राम नारायणं जानकी वल्लभम। कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं, माँ यशोदा के जैसे सुलाते नहीं। अच्युतं केशवं कृष्ण दामोदरं, अच्युतं केशवं कृष्ण दामोदरं, राम नारायणं जानकी वल्लभम, राम नारायणं जानकी वल्लभम। कौन कहते हैं भगवान नाचते नहीं, कौन कहते हैं भगवान नाचते नहीं, गोपियों के तरह नचाते नहीं, गोपियों के तरह नचाते नहीं। धन्यवाद। Diwali to all. ମୋର ଏନଜି ଚ୍ୟାନେଲ କେ ଲାଇକ୍, ସବସ୍କ୍ରାଇବ, ସେୟାର ଆଉ ଭଲ ଲାଗିଲା କମେଣ୍ଟ କରବ। ନମସ୍କାର।
ଇ ରଙ୍ଗୋଲିଟା ବି ନିଜେ ଅଙ୍କିତା ବନେଇଛେ। ଆଉ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲି। ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଆଉ ଅଙ୍କିତା ରଙ୍ଗୋଲି ଗୀତ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବେ। ରହୁଛେ, ନମସ୍କାର।